ସମ୍ପୂର୍ଣ୍ଣ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କର ଟଙ୍କା ଗାଏବ। ବ୍ୟାଙ୍କରୁ 57,12,000 ଟଙ୍କା ଉଠାଣ କରିଥିବା ସିଏମ୍ଏସ୍ ଭ୍ୟାନ୍ ଟଙ୍କା ସହ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କରୁ ଉଠାଇଥିବା ଟଙ୍କାକୁ ଏଟିଏମ୍ରେ ଭର୍ତ୍ତି କରିବା ବଦଳରେ ଗାଡ଼ି ଡ୍ରାଇଭର ଏବଂ ଅନ୍ୟ 3 ଜଣ କର୍ମଚାରୀ ଫେରାର ହୋଇଯାଇଛନ୍ତି ଟଙ୍କା ସହ। ସିଏମ୍ଏସ୍ ଗାଡ଼ିଟିକୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଭରୁଆକାନି ଗାଁ ପାଖ ଜଙ୍ଗଲରେ ଠାବ କରାଯାଇଛି। ଖଡ଼ିଆଳ ପୋଲିସ ସିଏମ୍ଏସ୍ ଗାଡ଼ିକୁ ଉଦ୍ଧାର କରିଥିଲେ ବି ସେଥିରେ ଟଙ୍କା ନଥିବା ଜଣାପଡ଼ିଛି। ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଛି ପୋଲିସ।
କେତେ କ'ଣ ଥିଲା ସାର୍, କିଛି ମାନେ?
I don't know.
ଆଜ୍ଞା।
Let the police clarify the details.
Sir, ଇଏ ଗାଡ଼ି କେମିତି ବାହାରେ, କେମିତି ବ୍ୟାଙ୍କକୁ ଯାଏ?
I don't know. I don't know. It is
sir, agency ଉପରେ ଟିକେ କୁହନ୍ତୁ, କିଏ ଏଜେନ୍ସି ନେଇଥିଲା, କ'ଣ ହେଇଥିଲା ସେ ଉପରେ?
That I will details I will divulge after investigation.
Sir, 57 ଲକ୍ଷ ବୋଲି କହୁଛନ୍ତି, ସେଟା ସତ କି?
That I will inquire and tell from my cash officer.
ଆମେ ନାନ୍ଦୁଲରୁ ଖରିଆର ଯାଉଥିଲୁ ସାର୍ ଗୋଟେ କାମରେ। ତାପରେ ଦେଖିଲୁ ଯେ ଗାଡ଼ି ଠିଆ ହେଇଛି, କାଣା ହେଲା? ତାପରେ ପୋଲିସ ବାଲେ ଥିଲେ। ବର୍ତ୍ତମାନ ଆମ ନୂଆପଡ଼ାର ବି SDPO sir ଆସିଛନ୍, ଖରିଆର ପୋଲିସ ଡିପାର୍ଟମେଣ୍ଟ ସବୁ ଅଛନ୍। ଆଉ ସନ୍ଧାନୀ କୁକୁର ବି ଆଣିକରି ବର୍ତ୍ତମାନ ତଦନ୍ତ ଚାଲିଛେ ସେ ପଇସାଟା ଲାଗି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଁଳାଭଟା ପଞ୍ଚାୟତ ଗୋଦାମରୁ 886 କ୍ୱିଣ୍ଟାଲ ପିଡିଏସ୍ ଚାଉଳ କେଉଁଆଡ଼େ ଗାୟବ ହୋଇଯିବା ଭଳି ଖବର ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ପଞ୍ଚାୟତର 1501 ଜଣ ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଜୁନ୍ରୁ ସେପ୍ଟେମ୍ବର ମାସ ଯାଏଁ ମିଳିବାକୁ ଥିବା ଚାଉଳ ପାଇପାରିନାହାନ୍ତି। ଏନେଇ ପିଇଓ ହରେକୃଷ୍ଣ ବିଷୋୟୀ ଆଙ୍ଗୁଳି ଉଠାଇଛନ୍ତି ପଞ୍ଚାୟତର ଯୋଗାଣ ସହାୟକଙ୍କ ଉପରକୁ। ଏନେଇ କାମତା ଫାଣ୍ଡିରେ ଯୋଗାଣ ସହାୟକ ବସନ୍ତ ସାଗରିଆଙ୍କ ନାଁରେ ଅଭିଯୋଗ ବି କରାଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଅଧିକାରୀଙ୍କୁ ନେଇ ଲିଖିତ ଭାବେ ଜଣାଇଛନ୍ତି। ଅଁଳାଭଟା ଚାଉଳ ଗୋଦାମକୁ ସିଲ୍ କରି ଅଧିକ ତଦନ୍ତ ଚଳାଇଛନ୍ତି ଉପରିସ୍ଥ ଅଧିକାରୀ। ପଞ୍ଚାୟତ ଗୋଦାମ ଯାଞ୍ଚ କଲାବେଳେ ସେଠାରେ ମାତ୍ର 196 କ୍ୱିଣ୍ଟାଲ ଚାଉଳ ଥିବାବେଳେ ବାକି 886 କ୍ୱିଣ୍ଟାଲ ଚାଉଳ ଗାୟବ ହୋଇଥିବା କଥା ଜଣାପଡ଼ିଥିଲା। ମେ ମାସ 12, 13 ଏବଂ 14 ତାରିଖରେ ଯୋଗାଣ ସହାୟକ ପିଇଓଙ୍କ ଜାଲ ଦସ୍ତଖତ କରି ଚାଉଳ ଉଠାଇଥିବା ଏତଲାରେ ଦର୍ଶାଯାଇଛି। ବିଡିଓ, ତହସିଲଦାର ଏବଂ ଯୋଗାଣ ନିରୀକ୍ଷକଙ୍କୁ ନେଇ ଗଠିତ ଏକ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅଭିଯୁକ୍ତ ଯୋଗାଣ ସହାୟକ 15 ଦିନ ହେଲା ଛୁଟିରେ ଥିବା ବିଡିଓ ସୂଚନା ଦେଇଛନ୍ତି, କିନ୍ତୁ ଅଭିଯୋଗ ବା ତଦନ୍ତ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଉ ଚାଉଳ ଯାକ ଦିଆ ହେଇନାହିଁ, 3 ମାସର ଦେବା କଥା। ଆମେ ଗରିବ ଲୋକ, ବହୁତ ଲୋକ ଯାକ ହଇରାଣ ହେଉଛୁ, ଚାଉଳ ପାଇନୁ, ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ।
ଆମ ପଞ୍ଚାୟତରେ ଚାଉଳ 3 ମାସର ଆସିନି ଆଉ ଲୋକମାନେ ହଇରାଣ ହେଉଛନ୍ତି। ସବୁ ପଞ୍ଚାୟତରେ ଚାଉଳ ଦିଆହେଲା, କିନ୍ତୁ ଆମ ପଞ୍ଚାୟତ ଅମଳାଭଟାରେ ଚାଉଳ ଏପର୍ଯ୍ୟନ୍ତ ଆସିନି କି ଲୋକ ଯାକ ପାଇନାହାନ୍ତି। ତ ଏଇ ହିସାବରେ ସମସ୍ତ ଲୋକ, ପଞ୍ଚାୟତର ଲୋକ ସରପଞ୍ଚକୁ ଜଣାଇଲେ ଆଉ ସରପଞ୍ଚ ସେ ବାବଦକୁ ନେଇ BDO ସାର୍ଙ୍କୁ ଜଣାଇକି ଲିଖିତ ଭାବରେ ଦେଇଛନ୍ତି।
ଆଉ ଗତ 3 ମାସର ଚାଉଳ ଆମର ପଞ୍ଚାୟତର ହେରଫେର ହେଇଛି, ଯେଉଁଟାକି ଅଲଗା ପଞ୍ଚାୟତ ସବୁ ପାଇସାରିଲେଣି, କିନ୍ତୁ ଆମର ଲୋକମାନେ ପାଇପାରିନାହାନ୍ତି। ଆଉ ନିଶ୍ଚିତ ରୂପେ ଏଇଟା ଗୋଟେ ବଡ଼ ଘାଟାଲା। ଆଉ ମୁଁ ତ କହିବି ଏଇଟା ନୂଆ ହେଇନଥିବ, ଏହା ଆଗରୁ ବି ଯାହା ହେଇଥିବ, ଯେଉଁଟାକି ଆମକୁ ଜଣାପଡ଼ିନାହିଁ।
ସେଇଟା ପାଇଁ ମୁଁ ଗୋଟେ ତାକୁ ସୋକଜ୍ ଦେଲି, ସେ ସୋକଜ୍ରେ ରିପ୍ଲାଏ ବି ଦେଲା ନାହିଁ। ମୁଁ ତାପରେ ସରପଞ୍ଚ ଗୋଟେ ଦେଲେ ସୋକଜ୍, ସେଇଟା ବି ରିପ୍ଲାଏ ଦେଲା ନାହିଁ। ପଞ୍ଚାୟତ ବୈଠକରେ ମିଶା କହିଲି ସବୁ ମେମ୍ବରମାନଙ୍କୁ, ସେଇଟା ମିଶା ସେ କିଛି କହିଲା ନାହିଁ କି କୌଣସି ମିଟିଂ କିମ୍ବା ପଞ୍ଚାୟତକୁ ଆସିଲା ନାହିଁ। ତାପରେ ବାଧ୍ୟ ହୋଇକରି ଆମେ ଗୋଷ୍ଠୀ ଅଧିକାରୀକୁ ଜଣାଇଲୁ। ଜଣାଇଲା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆମ ଗୋଦାମରେ 3 ମାସର ଚାଉଳ 1057 କୁଇଣ୍ଟାଲ ଥିବା କଥା, ସେଠୁ 191 କୁଇଣ୍ଟାଲ ଗୋଦାମରେ ଅଛି।
କମିଶନରେଟ୍ ପୋଲିସ କବ୍ଜାରେ ଅନ୍ତଃରାଜ୍ୟ ଏରାଗୋଲା ଗ୍ୟାଙ୍ଗ। ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ଗ୍ୟାଙ୍ଗର 8 ଜଣ ଲୁଟେରାଙ୍କୁ କଟକ ଓରାଳିରୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ସମସ୍ତେ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଗିରଫ ପରେ ଟଙ୍କା, ହୀରା ନେକଲେସ୍, ମୋବାଇଲ ଏବଂ ବାଇକ୍ ଜବତ ହୋଇଥିବା ବେଳେ ଆଉ କିଛି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ କିଭଳି ଗ୍ୟାଙ୍ଗ ଅପରେଟ୍ କରୁଥିଲେ, ଦେଖିନିଅନ୍ତୁ ଏହି ରିପୋର୍ଟରେ।
ସାଦା ପୋଷାକ ଆଉ ଭଦ୍ର ବେଶ, କେତେବେଳେ ବ୍ୟାଙ୍କ ଭିତରେ ତ ଆଉ କେତେବେଳେ ବ୍ୟାଙ୍କ ବାହାରେ। ପ୍ରଥମେ ରେକି, ପରେ ଲୁଟ୍। ଟାର୍ଗେଟରେ ଥିଲେ ବ୍ୟାଙ୍କରୁ ଟଙ୍କା ନେଇଯାଉଥିବା ବ୍ୟକ୍ତି। ଟଙ୍କା ନେଇଯାଉଥିବା ବେଳେ ଟିକେ ଅସାବଧାନତା ହେଲେ ଆଖି ପିଛୁଳାକେ ଟଙ୍କା ବ୍ୟାଗ୍ ନେଇ ଫେରାର। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟ ପଛର କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବ୍ୟାଙ୍କ ଭିତରେ ଓ ବାହାରେ ସିଧା ସାଧା ବୁଲୁଥିବା ଏମାନଙ୍କ ଅସଲ ଚେହେରା ଆପଣଙ୍କ ଟିଭି ପରଦାରେ। କ୍ୟାମେରା ଆଗରେ ପୋଜ୍ ଦେଇ ଠିଆ ହୋଇଥିବା ଏହି 8 ଜଣ ଯୁବକ ଜଣେ ଜଣେ ଦୁର୍ଦ୍ଦାନ୍ତ ଲୁଟେରା। ଆନ୍ଧ୍ରପ୍ରଦେଶର ଏହି ଏରାଗୋଲା ଗ୍ୟାଙ୍ଗ ରାଜଧାନୀ ସମେତ ଆଖପାଖ ଅଞ୍ଚଳରେ କାର୍ କାଚ ଭାଙ୍ଗି ଲୁଟ୍ ଛିନତାଇ କରି ପୋଲିସକୁ ଚକମା ଦେଇଥିଲେ। ମଙ୍ଗଳବାର ଏହି ଗ୍ୟାଙ୍ଗକୁ କଟକ ଓରାଳିରୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ବ୍ୟାଙ୍କ ହେଉ କି ଟଙ୍କା କାରବାର ହେଉଥିବା ଅନୁଷ୍ଠାନ, ଏମିତିକି ଟଙ୍କା ଥିବା କାରର କାଚ ଭାଙ୍ଗି ଲୁଟପାଟ କରୁଥିଲେ ଏମାନେ।
ଫିଲ୍ମ ଷ୍ଟାଇଲରେ ଲୁଟ୍ ଛିନତାଇ କରି ପୋଲିସକୁ ଦେଉଥିଲେ ଚକମା। ଭୁବନେଶ୍ୱରର ଚନ୍ଦ୍ରଶେଖରପୁର, ଖାରବେଳ ନଗର ଓ ଜଟଣୀରେ ଏରଗୋଲା ଗ୍ୟାଙ୍ଗ ନାଁରେ ରହିଛି 4ରୁ ଅଧିକ ମାମଲା। ସେହିପରି କଟକ ଜଗତପୁରରେ ଗୋଟିଏ ମାମଲା ରହିଥିବା ନେଇ ପୋଲିସ ଦେଇଛି ସୂଚନା।
ଏମାନେ ଭୁବନେଶ୍ୱର ୟୁପିଡି ଭିତରେ 4ରୁ ଉପରେ କ୍ରାଇମ୍ କରିଛନ୍ତି। ଚନ୍ଦ୍ରଶେଖରପୁରରେ ଗୋଟେ, ଖାରବେଳ ନଗରରେ ଗୋଟେ और ଜଟଣୀରେ ଦୁଇଟା କାଚ ଭଙ୍ଗା ଆଉ ବାଇକ୍ର ଡିକି ଭଙ୍ଗା କ୍ରାଇମ୍ ଏମାନେ କରିଛନ୍ତି। କଟକ ଜିଲ୍ଲାରେ ମଧ୍ୟ ଏମାନେ ଗୋଟେ କ୍ରାଇମ୍ ଯେଉଁ ଆମେ ଜାଣିପାରୁଛୁ ସେ ଏମାନେ କରିଛନ୍ତି। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ କ୍ରାଇମ୍ କରିଛନ୍ତି, ସେଇଟା ଆମେ ଆଇଡେଣ୍ଟିଫାଇ କରିବାର ଚେଷ୍ଟା କରୁଛୁ।
ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କଠାରୁ 2ଟି ବାଇକ୍, ଏକ ହୀରା ଅଳଙ୍କାର, 1.5 ଲକ୍ଷ ଟଙ୍କା, 12ଟି ମୋବାଇଲ ଜବତ କରିଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଏରାଗୋଲା ଗ୍ୟାଙ୍ଗ ଲୁଟେରାଙ୍କ ଘର ଆନ୍ଧ୍ରପ୍ରଦେଶରେ। ଏମାନେ ମୁଖ୍ୟତଃ ସହରତଳିଆ ଅଞ୍ଚଳରେ ଘର ଭଡ଼ା ନେଇ ରୁହନ୍ତି। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକଙ୍କୁ ଟାର୍ଗେଟ କରନ୍ତି। କାର ଏବଂ ବାଇକ୍ର ଡିକି ଓ କାଚ ଭାଙ୍ଗି ଲୁଟନ୍ତି। କେବେ କେବେ କେମିକାଲ ବ୍ୟବହାର କରି ଅଭିନବ ଢଙ୍ଗରେ ଲୁଟ୍ କରୁଥିବା ନଜିର ମଧ୍ୟ ରହିଛି। ଲୁଟ୍ ଛିନତାଇ କରିବା ପରେ ପୋଲିସ ନଜରରୁ ବର୍ତ୍ତିବା ପାଇଁ କିଛିଦିନ ଲୁଟପାଟ ବନ୍ଦ କରିବା ସହ ସହରଠୁ ବହୁ ଦୂରରେ ଘର ଭଡ଼ା ନେଇ ଏମାନେ ରୁହନ୍ତି।
ଏମାନେ ସମସ୍ତେ ନେଲ୍ଲୁର ଜିଲ୍ଲା ଆନ୍ଧ୍ରପ୍ରଦେଶର ବାସିନ୍ଦା ଅଛନ୍ତି। ଏମାନେ ଏରାଗୁଲା ଗ୍ୟାଙ୍ଗ, ଯାହା ଏରାଗୁଲା ଟ୍ରାଇବ୍ର ଲୋକ, ତେଲୁଗୁ ଲୋକ ଏମାନେ ଅଛନ୍ତି। ଏମାନେ ବୁଲି ବୁଲିକି କେଉଁଠି ବି ଆଉଟସ୍କର୍ଟସ୍ ଏରିଆରେ ଘର ଭଡ଼ା ରହିକି ନେଇକି ରହିଯାଉଛନ୍ତି। ତାପରେ ସବୁ ଜାଗାରେ ଆଡ଼ଜଏନିଂ ଡିଷ୍ଟ୍ରିକ୍ଟସ୍ ସେ ଏରିଆର ଏମାନେ ଚୋରି ତାଙ୍କର କରୁଛନ୍ତି।
ଲୁଟ୍ ପୂର୍ବରୁ ନିଜ ଗ୍ୟାଙ୍ଗ ସଦସ୍ୟଙ୍କୁ ନେଇ ଉପଯୁକ୍ତ ସ୍ଥାନ ବାଛି ଲୁଟ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତି ଏରାଗୋଲା ଗ୍ୟାଙ୍ଗ। 8 ଜଣ ସଦସ୍ୟ ଗିରଫ ହେବା ପରେ ସେମାନଙ୍କ ଲିଙ୍କରେ ଆଉ କିଏ କିଏ ଅଛନ୍ତି, ଟ୍ୱିନ୍ ସିଟି ବାହାରେ ସେମାନଙ୍କ ନାଁରେ ଆଉ କିଛି ମାମଲା ଅଛି କି, ଏନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁରରୁ କଟକକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ। ଚାରିଥାକିଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଅଧାରୁ କାମ ବନ୍ଦ କରିଦେଇଛି ନିର୍ମାଣକାରୀ ସଂସ୍ଥା। କେଉଁଠି ନୂଆ ରାସ୍ତାର କିଛି ଅଂଶ କାମ ହୋଇଥିବା ବେଳେ ପୁରୁଣା ରାସ୍ତାର ମରାମତି ଆଦୌ ହେଉନାହିଁ। ମରଣଯନ୍ତା ପାଲଟିଥିବା ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ବାରମ୍ବାର ଦାବି କଲେ ବି କୌଣସି ସୁଫଳ ମିଳୁନାହିଁ। ସେପଟେ ଅନ୍ୟ ଏକ ସଂସ୍ଥା ଦ୍ୱାରା କାମ ଆଗେଇବ ବୋଲି କହିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ।
ସମ୍ବଲପୁର ସହରରୁ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତା ହେଉଛି ସମ୍ବଲପୁରରୁ କଟକ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥ ପ୍ରାଧିକରଣ ପକ୍ଷରୁ ଏହି ରାସ୍ତାଟିକୁ ଲୋକଙ୍କ ସୁବିଧା ପାଇଁ ଚାରିଥାକିଆ କରାଯାଉଛି। ତେବେ ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ସଂସ୍ଥା ନିର୍ମାଣ କାର୍ଯ୍ୟକୁ ଅଧପନ୍ତରିଆ ଭାବେ ଛାଡ଼ି କାମ ବନ୍ଦ କରିଦେଇଛି। ରାସ୍ତାଟି ସମ୍ପୂର୍ଣ୍ଣ ଭାବେ କଂକ୍ରିଟରେ କରାଯାଉଥିଲା। ତେବେ ନିର୍ମାଣକାରୀ ସଂସ୍ଥା ରାସ୍ତା କାମ ଅଧାରୁ ବନ୍ଦ କରିଦେଇଥିବାରୁ କେଉଁଠି କଂକ୍ରିଟ କାମ ଅଧା ହୋଇ ପଡ଼ିଥିବା ବେଳେ ପୁରୁଣା ପିଚୁ ରାସ୍ତା ମରାମତି ହେଉନଥିବାରୁ ଏହା ମରଣଯନ୍ତା ପାଲଟିଛି। ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି।
ଯଦି ବର୍ତ୍ତମାନ ମରାମତି ନାଇଁ ହେଉଛି ବୋଲେ ଆହୁରି କେତେ ଲୋକ ମରବେ କହି ନାଇଁ, ଯିବାର ଆବାରଟା ବି ପ୍ରୋବ୍ଲେମ୍ ହେଇ ବସଲାନ। ଏଛେନ୍ ଯଦି ସେମାନେ କାମ ଆରମ୍ଭ କରିବେ, କାମ ବର୍ଷା ଦିନ କରବାର ଦ୍ୱାରା ଆହୁରି ବିପଦ ସମ୍ମୁଖୀନ ହେବା ଲୋକମାନଙ୍କର। ସେଥିଲାଗି ବର୍ତ୍ତମାନ କାମ ନାଇଁ କରିକି ବର୍ତ୍ତମାନ ଯଦି ମରାମତି କାମ କରିବେ, କିଛି ଲୋକ ବଞ୍ଚିଯିବେ ଆର୍ ଯିବାର ଆବାର ଲାଗି ସୁବିଧା ହେଇପାରବା।
ରାସ୍ତାଟା କଦର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ କଲେକ୍ଟର ପାଖକୁ ଆସିଥିଲୁ। ଆଉ ଆଗକେ ଯଦି ସୁବିଧା ଅସୁବିଧା ଯଦି ନାଇଁ ହେଲା, କେନ୍ଟା ଆମେ ଯେନ୍ଟା କହିଛୁ ତାକେ ଆଗେ ଆମେ ଆଗେ ଜୋରଦାର ଆନ୍ଦୋଳନ କରବାର୍ ଲାଗି ଚେଷ୍ଟା କରୁ।
ପୂର୍ବରୁ କେବଳ ପିଚୁ ରାସ୍ତା ଥିବା ଏହି ଜାତୀୟ ରାଜପଥର ରାସ୍ତାଟି କେଉଁଠି ଚାରିଥାକିଆ ହୋଇଯାଇଛି ତ କେଉଁଠି ପୁରୁଣା ରାସ୍ତା ରହିଛି। ନିର୍ମାଣ କାର୍ଯ୍ୟ ଅଧାରେ ପଡ଼ି ରହିଥିବାରୁ ଅଧିକ ଦୁର୍ଘଟଣା ଘଟୁଛି। ବାରମ୍ବାର ଦାବି କଲେ ମଧ୍ୟ ସୁଫଳ ମିଳିପାରୁନି। ତେଣୁ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଚେତାବନୀ ଦେଇଛି ଯୁଯୁମୁରା ବ୍ଲକ ଆଞ୍ଚଳିକ ସଡ଼କ ସୁରକ୍ଷା କମିଟି।
ଯେନ୍ ସମ୍ବଲପୁରନୁ କଟକକେ ଯେନ୍ ଯାଇଛେ NH 55, ତାର ଦୁରାବସ୍ଥା ହେଇଯାଇଛେ। ରାସ୍ତାରେ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ, ବହୁତ ଗାଡ଼ ଖାଲ ହେଇଯାଇଛେ। ଆଗାମୀ ଦିନରେ ଯଦି କିଛି ଆଉ ଟିକେ ବର୍ଷା ହେଇଯିବା, ବହୁତ ପରିମାଣରେ ଗାଡ଼ ହେଇଯିବା, ଯେନ୍ଟାକି ଲୋକମାନେ ଯାଇ ନାଇଁ ପାରନ୍। ଇତାର ଦ୍ୱାରା ମାନେ ଆକ୍ସିଡେଣ୍ଟ ବି ହଉଛେ। ମୁଇଁ ନିଜେ ବି କାଲି ଗାଡ଼ି ଚଲେଇକି ଯାଉଥିଲି, ମୋର୍ ଗାଡ଼ିରେ ବି ବାଜିଲା ଗୋଟେ ଗାଡ଼ିରେ ଆସିକିରି ସେ ଗାଡ଼ ଲାଗି। ତ ଆଗାମୀ ଦିନରେ ଯଦି ଏତାର ତାର ସମାଧାନ ନାଇଁ କରାଯିବେ, ଆଗାମୀ 7 ଦିନ ପରେ ଆମେ ରାସ୍ତାରୁ କରବାର୍ ଲାଗି ବାଧ୍ୟ ହେଇଯିମୁ ଅଞ୍ଚଳବାସୀ।
ଜାତୀୟ ରାଜପଥର ଚାରିଥାକିଆ ପୂର୍ବରୁ ଗାୟତ୍ରୀ କନଷ୍ଟ୍ରକ୍ସନ ନାମକ ଠିକା ସଂସ୍ଥା କାମ ନେଇଥିଲା। ତେବେ ସଂସ୍ଥା ସଠିକ୍ କାମ ନ କରିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି।
ଏବେ ଅନ୍ୟ ଏକ ନୂଆ ସଂସ୍ଥା ଏଆଇପିଏଲ୍କୁ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ତେବେ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ବୋଲି ଜାତୀୟ ରାଜପଥ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ଓ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର କେତେ କ'ଣ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ଭଳି ଅନେକ ଯୋଜନା ସବୁ ରହିଥିବା ସେମାନେ ଅନ୍ୟମାନଙ୍କଠୁ ଶୁଣିଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲା ସାଦେଇପୁର ପଞ୍ଚାୟତର ଏହି 19ଟି ଆଦିବାସୀ ପରିବାର ପାଇଁ ଯେମିତି ଏସବୁ ଅପହଞ୍ଚ ହୋଇ ରହିଛି। ସବୁଠାରୁ ବଡ଼ କଥା ହେଲା, 50 ବର୍ଷ ଧରି ଏମାନେ ବସବାସ କରିଆସୁଥିଲେ ବି ଏମାନଙ୍କୁ ଜମି ପଟ୍ଟା ଖଣ୍ଡିଏ ମିଳିପାରିନାହିଁ। ରଘୁନାଥପୁର ବ୍ଲକ ଜଗନ୍ନାଥପୁର ଗାଁରୁ ଏହି ରିପୋର୍ଟ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସାଦେଇପୁର ପଞ୍ଚାୟତର ଜଗନ୍ନାଥପୁର ଗାଁ। ଗାଁର ଆଦିବାସୀ ସାହିରେ 50 ବର୍ଷ ହେଲା ରହି ଆସୁଛନ୍ତି 19ଟି ଦିନମଜୁରିଆ ଆଦିବାସୀ ପରିବାର। କିନ୍ତୁ ଭୂମିହୀନ ଏହି ଗରିବ ଲୋକଙ୍କୁ ଆଜି ଯାଏଁ କେବଳ ପ୍ରତିଶ୍ରୁତି ମିଳିଛି, କିନ୍ତୁ ଜମିପଟା ମିଳିନାହିଁ। ଜନପ୍ରତିନିଧି ଓ ସରକାରୀ ଅଧିକାରୀ ସେମାନଙ୍କ ଗୁହାରି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ଏମିତି ତ ଆମେ 50-60 ବର୍ଷ ହେଲାଣି ଏଠି ପଡ଼ିକି ରହିଛୁ, କିନ୍ତୁ ଘର ଖଣ୍ଡେ ହେଇପାରୁନାହିଁ କି ଜାଗାର ପଟ୍ଟା ବି ମିଳିପାରୁନାହିଁ। ଆଉ ଏଠି ତ କଲେଜ ଏରିଆ ନେଇଯାଇଛି, ଆଉ ଘର କେମିତି କରିବୁ ଆମେ? ସମସ୍ତଙ୍କୁ ଆଜ୍ଞା ଜଣା ହେଇଛି, ବିଡ଼ିଓକୁ ବି ଜଣା ହେଇଛି, ତହସିଲଦାରକୁ ଜଣା ହେଇଛି।
ବହୁତ ହଇରାଣରେ ଆମେ ଚଳୁଛି। କେବଳ ବାତ୍ୟା କିମ୍ବା ବଡ଼ ବଡ଼ ଝଡ଼ ବର୍ଷା ପର ଘର ଯାଇକିନା ଆମେ ଚଳୁଛି। ଛୁଆଙ୍କ ପାଇଁ ବି ଜାଗା ବାଡ଼ି ଥିଲେ ସିନା ସ୍କୁଲରେ ଛୁଆ ଯିବେ ପଢ଼ିବେ। ଆମର ତ ଜମି ବାଡ଼ି କିଛି ନାହିଁ।
ଜଗନ୍ନାଥପୁର ଆଦିବାସୀ ବସ୍ତିରେ 19ଟି ପରିବାରର 120ରୁ ଅଧିକ ଲୋକ ଭଙ୍ଗା ଝାଟିମାଟି ଘରେ ରହି ଆସୁଛନ୍ତି। କିନ୍ତୁ ପଟ୍ଟା ମିଳିନଥିବାରୁ ସରକାରୀ ପକ୍କା ଘର ଖଣ୍ଡିଏ ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷା ଦିନେ ଦୁରାବସ୍ଥାକୁ କେବଳ ସେମାନଙ୍କ ଛଡ଼ା ବା ଆଉ କିଏ ବୁଝିପାରିବ? ସରକାର ଜମିପଟ୍ଟା ଓ ପକ୍କା ଘର ଯୋଗାଇ ଦେବାକୁ ସେମାନେ ନେହୁରା ହୋଇଛନ୍ତି। ଅନ୍ୟପକ୍ଷରେ ତଦନ୍ତ ପରେ ସେମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି ତହସିଲଦାର କହିଛନ୍ତି।
ଏଠି 50 ବର୍ଷ ରହିଲେନି, ଆଉ କିଛି ମିଳିନା, ପଟା ଫଟା ମିଳିନାହିଁ କି ଆମର ଏମିତି ପାଲ ପକେଇକି ଘର କରିଛନ୍ତି। ଏ ବର୍ଷା ବହୁତ ଅବସ୍ଥାରେ ଆମେ ଅଛୁ, କେମିତି ଏମିତି ଯାଇଥାଇ ଚଳୁଛନ୍ତି, ଆଉ କ'ଣ କରିବା? ଏତେ ବର୍ଷା ଦେଖୁଛନ୍ତି, ଘର ଦୁଆର ସବୁ ଏମିତି ବର୍ଷା ଓଦା ହେଇଯାଇଛି।
ଆଉ ସେ
ଜଗନ୍ନାଥପୁର ମୌଜାର ଆକ୍ଚୁଆଲି ଯେତିକି ଆଦିବାସୀ ପରିବାର ଅଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କୁ ପଟ୍ଟା ଅଲରେଡ଼ି ମିଳିଛି, କିଛି ଜଣ ପୋଜିସନରେ ଅଛନ୍ତି, ବଟ୍ କିଛି ଜଣ ବୋଧେ ନାହାନ୍ତି। ଆଉ ଯିଏ ଯିଏ ଏଲିଜିବଲ୍ ବେନିଫିସିଆରୀ ଥିବେ, ଆମେ ଇନକ୍ୱାରି କରିକି ତାଙ୍କୁ ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ନା ସରକାର ଏମାନଙ୍କୁ ଦେଇଛନ୍ତି ଜାଗା, ନା ଏମାନଙ୍କୁ ଦେଇଛନ୍ତି ପଟ୍ଟା। ତେଣୁ ଆଜି ପର୍ଯ୍ୟନ୍ତ ଏହି ବସ୍ତିର ଲୋକମାନେ କେବଳ ଏଇ ଛିଣ୍ଡା ଚାଳ ଚପର ଘରେ ରହିଛନ୍ତି। ଆଉ କେତେ ଦିନ ପରେ ସରକାର ଏମାନଙ୍କ ଉପରେ ଦୃଷ୍ଟି ଦେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ଜଗନ୍ନାଥପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କାଠଡେରା ରଥଯାତ୍ରା ମହୋତ୍ସବ ଏକ ଭିନ୍ନ ପରମ୍ପରା ଏବଂ ପରିଚୟ ସୃଷ୍ଟି କରିଛି। ଆଖପାଖ 6ଟି ଗାଁର ଜଗନ୍ନାଥ ମହାପ୍ରଭୁ କାଠଡେରା ମାଉସୀ ମା ମନ୍ଦିରରେ ଏକାଠି ହୋଇଥାନ୍ତି। 11 ଦିନ ଧରି ଗୋଟିଏ ଛାତ ତଳେ ଏମାନେ ପୂଜା ପାଆନ୍ତି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସଭିଏଁ ମାନସିକ ନେଇ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। 79 ବର୍ଷ ଧରି କାଠଡେରାର ଏହି ରଥଯାତ୍ରା ବାଣ୍ଟି ଆସୁଛି ଭାଇଚାରା, ଏକତା ଏବଂ ସାମ୍ପ୍ରଦାୟିକ ସଦ୍ଭାବନାର ବାର୍ତ୍ତା।
ଘଣ୍ଟ, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଶବ୍ଦରେ କମ୍ପୁଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର କାଠଡେରା ମାଉସୀମା ମନ୍ଦିର। ଏହି ନିଆରା ରଥଯାତ୍ରାରେ ଏକାକାର ହୋଇଛନ୍ତି ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନ। 11 ଦିନ ଧରି ଗୋଟିଏ ଛାତ ତଳେ ପୂଜା ପାଉଛନ୍ତି 6ଟି ଗାଁର ଜଗନ୍ନାଥ ମହାପ୍ରଭୁ। ଅତାବିରା ବ୍ଲକ ହିଲିପାଲି, ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି, ଭୁର୍ସିପାଲି ଗାଁରୁ ସ୍ୱତନ୍ତ୍ର ଭାବରେ କାଠଡେରା ଗାଁକୁ ଆସିଥାଏ ନନ୍ଦିଘୋଷ ରଥ। ହିଲିପାଲିରୁ ସୁଭଦ୍ରା, ଜଗନ୍ନାଥ, ବଳଭଦ୍ର ଠାକୁର ପୂଜା ପାଉଥିବା ବେଳେ ଲଚିଦା, କତାବଗା, ଲୁରୁପାଲି, ଟିଙ୍ଗିପାଲି ଗାଁରୁ ଦଧିବାମନ ମହାପ୍ରଭୁ ଏବଂ ଭୁର୍ସିପାଲି ଗାଁରୁ ତିନି ଠାକୁରଙ୍କ ସହ ସୁଦର୍ଶନ ଓ ଦଧିବାମନ ମହାପ୍ରଭୁ ପୂଜା ପାଆନ୍ତି। 2 ବର୍ଷ ପରେ କାଠଡେରା ଗାଁରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜକେ 60 ବରଷ ହେଲାନ ମୁଇଁ ଦେଖି ଯାଉଛେଁ ଯେ ଛଅ ଖଣ୍ଡ ଗାଁ ରଥ ଗୋଟେ ଜାଗା ଥି ହଉଛି। ଇଟା ବହୁତ ସୁଖର ବିଷୟ ଆଏ। ଆରୁ ଇ ଜାଗାକେ ଯେନ୍ମାନେ ଆଉଛନ୍, ଯେନ୍ଟା ମନାସିଛନ୍, ସେଟା ପୁରା ଭାବେ ପୂରଣ କରୁଛନ୍।
ଇନ ଆମର ହିନ୍ଦୁ, ମୁସଲିମ, ଶିଖ, ଇସାଇ ଚାରି ସମ୍ପ୍ରଦାୟର ଲୋକ ଅଛନ୍। ସମସ୍ତେ ଆଏସନ୍, କାହାକୁ ମନା ନାଇଁ ହୁଏ। ସମସ୍ତେ ମହାପ୍ରଭୁଙ୍କୁ ଛୁଇଁ କରି ଭିଲ୍ ଇନୁ ଦର୍ଶନ କରସନ୍, ପ୍ରସାଦ ପାଏସନ୍। ସକାଳୁ ପହଲାରୁ ଆମେ 5:30 ବଜେରୁ ମହାପ୍ରଭୁଙ୍କର ପହଡ଼ ଭଙ୍ଗାସୁଁ।
ପାଞ୍ଚ ଖଣ୍ଡ ଗାଁର ଗଉଁତିଆ ଏଟାକେ ମିଶିକିରି ଆରମ୍ଭ କରିଥିଲେ।
ସେଥିର୍ ଭିତରେ ଆମର କତାବଗାର ମୁସଲମାନ ଗୌତିଆ ବି ଅଛନ୍, ସେ ବି ସହଯୋଗ କରିଛନ୍ ଏଥିକେ। ସେ କେନ୍ସି ଜାତି ଧର୍ମ ନାଇଁ ବାରିକିରି ଇଥି ଆମର ଏ ମନ୍ଦିରକୁ ସେ ସାହାଯ୍ୟ କରିଛନ୍।
1943 ମସିହାରେ ହିଲିପାଲି, ଲଚିଦା, ଟୋପ, ମନାପଡ଼ା ଗୌନ୍ତିଆଙ୍କ ସହ କତବଗାର ମୁସଲମାନ ଗୌନ୍ତିଆ ମହମ୍ମଦ ମସିଦ ଖାଁଙ୍କ ଉଦ୍ୟମରେ ପ୍ରଥମେ କାଠଡେରାରେ ଅଞ୍ଚଳର 6ଟି ଗାଁର ମହାପ୍ରଭୁଙ୍କୁ ନେଇ ରଥଯାତ୍ରା ମହୋତ୍ସବ ଆରମ୍ଭ କରାଯାଇଥିଲା। ସେହିଦିନଠାରୁ 6ଟି ଗାଁର ନନ୍ଦିଘୋଷ ରଥ କାଠଡେରା ମାଉସୀମା ମନ୍ଦିରରେ ଏକାଠି ହୋଇ ଆସୁଛନ୍ତି। ଗୋଟିଏ ଛାତ ତଳେ 6ଟି ଗାଁର ଠାକୁର ପୂଜା ପାଇବା ଏବଂ ସବୁ ଧର୍ମର ଲୋକେ ଜଗନ୍ନାଥଙ୍କୁ ଗୋଟିଏ ଜାଗାରେ ପୂଜାର୍ଚ୍ଚନା କରିବା ବିରଳ ବୋଲି କହିଛନ୍ତି କମିଟି ସଭାପତି।
यहाँ 6 ठो जगह के यहाँ आके रथ मन ये करत है, भगवान आके बैठीन है और रथ भी 6 ठो है। यहाँ अन्न भोग के भी लगत है और सब बढ़िया समिति वाले भी सब प्रशासन ले कोई मदद नहीं है, मतलब समिति वाले ही यहाँ सब कुछ करत हैं।
1943 ମସିହାରୁ ଏ ରଥଯାତ୍ରା ଚାଲି ଆସୁଛେ। ଏବଂ 4ଟା ଗ୍ରାମ ପଞ୍ଚାୟତର 6ଟା ଗାଁର ରଥ ଏ ଜାଗାରେ ଉପସ୍ଥିତ ରହିକରି 10 ଦିନ ବ୍ୟାପୀ ଆମର ସମସ୍ତ ଗାଁର ଦିଅଁମାନଙ୍କୁ ଆମେ ମାଉସୀ ମା ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ।
ବିନା ସରକାରୀ ସହାୟତାରେ ଅଞ୍ଚଳବାସୀ 79 ବର୍ଷ ଧରି ରଥଯାତ୍ରା ମହୋତ୍ସବ ପାଳନ କରିଆସୁଛନ୍ତି। ଆଉ ସାରା ବିଶ୍ୱକୁ ଭାଇଚାରା, ଏକତା, ସାମ୍ପ୍ରଦାୟିକ ସଦ୍ଭାବନାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ବରଗଡ଼ ଜିଲ୍ଲା କାଠଡେରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଉପାନ୍ତର ଉପକୂଳ ସବୁଠି ଏବେ କୋହଲା ପାଗ। ଆଗାମୀ 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିନ୍ତୁ ଜଳବାୟୁ ପରିବର୍ତ୍ତନ ପାଇଁ ମୌସୁମୀ ବର୍ଷା ଏବେ ବିପଦରେ। କାରଣ ଚଳିତ ଜୁନ୍ରେ ବଙ୍ଗୋପସାଗରରେ ଗୋଟିଏ ହେଲେ ଲଘୁଚାପ ସୃଷ୍ଟି ହୋଇନାହିଁ। ଫଳରେ ବର୍ଷା ହେଲେ ମଧ୍ୟ ଲଗାଣ ବର୍ଷା ଦେଖିବାକୁ ମିଳିନାହିଁ। ଗତ 10 ବର୍ଷ ମଧ୍ୟରେ ଏହା ଏକ ରେକର୍ଡ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
ବିପଦରେ ମୌସୁମୀ ବର୍ଷା। ଜୁନ୍ ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଲାନି ଲଘୁଚାପ। 2012 ପରେ ରେକର୍ଡ କଲା 2022ର ମୌସୁମୀ। 2016, 17, 18 ଓ 19ରେ ମଧ୍ୟ ଜୁନ୍ରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। କିନ୍ତୁ ଚଳିତ ବର୍ଷ ଜୁନ୍ ମାସରେ ସର୍ବାଧିକ 40% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଜୁନ୍ ମାସରେ ସର୍ବନିମ୍ନ 2ଟି ଲଘୁଚାପ ସୃଷ୍ଟି ହେବା କଥା, କିନ୍ତୁ ଜୁନ୍ ଗଲା ପରେ ଜୁଲାଇ ପ୍ରଥମ ସପ୍ତାହରେ ହିଁ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି, ତାହା ପୁଣି ସ୍ଥଳଭାଗରେ। ଫଳରେ ମୌସୁମୀଜନିତ ଲଗାଣ ବର୍ଷା ଉଭାନ ହୋଇଯାଇଛି। ଆଗକୁ ଆହୁରି 2ଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ତାହା ବଙ୍ଗୋପସାଗରରେ ସୃଷ୍ଟି ହେବ ନା ସ୍ଥଳଭାଗରେ ତାହା ଆକଳନ କରାଯାଇ ନାହିଁ। ତେଣୁ ଚଳିତ ମୌସୁମୀ ସିଜିନ୍ରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ବେଳେ ପୁରୀ ଏବଂ ଖୋର୍ଦ୍ଧାରେ ସ୍ଥିତି ସଙ୍ଗୀନ ରହିଛି।
10 ବର୍ଷର, ବିଗତ 10 ବର୍ଷର ଡାଟା, ତାହେଲେ 2012ରେ ମଧ୍ୟ ଜୁନ୍ ମାସରେ ଆମର ଗୋଟେ ବି ଲଘୁଚାପ ସୃଷ୍ଟି ହୋଇନଥିଲା, ଯେଉଁଟାକି ବଙ୍ଗୋପସାଗରରେ। ଚଳିତ ବର୍ଷ ମଧ୍ୟ ଜୁନ୍ ମାସରେ ଆପଣଙ୍କର କୌଣସି ଲଘୁଚାପ ସୃଷ୍ଟି ହୋଇନି ବଙ୍ଗୋପସାଗରରେ। ଯେଉଁଟାକି ଗୋଟିଏ ଲଘୁଚାପ ଯେଉଁଟାକି ଓଡ଼ିଶାକୁ ପ୍ରଭାବ ପକାଇଛି, ସେଇଟା ଆପଣଙ୍କ ସ୍ଥଳଭାଗରେ ସୃଷ୍ଟି ହୋଇଛି, ଉତ୍ତର ଓଡ଼ିଶା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଯେଉଁଟାକି 2 ଦିନ ପୂର୍ବରୁ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଅନୁମାନ କରାଯାଉଛି ସେ ଦ୍ୱିତୀୟ ସପ୍ତାହରେ ମଧ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆପଣଙ୍କ ପାଖାପାଖି 10 ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଫେରିଛି ଏବଂ ବୌଦ୍ଧରେ ଆପଣଙ୍କର ସ୍ୱାଭାବିକଠାରୁ ଅଧିକ ରହିଛି। ପୁରୀ ଜିଲ୍ଲାରେ ସବୁଠାରୁ ନିଅଣ୍ଟିଆ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି, ଯେଉଁଠିକି 60% କମ୍ ବର୍ଷା ରହିଛି।
ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। ସେହିପରି ଜୁଲାଇ 8, 9, 10 ଏବଂ 11 ତାରିଖରେ ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
हेवी रेनफॉल का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, कालाहांडी, कंधमाल, रायगड़ा, बौद्ध, अंगुल, ढेनकनाल, केउंझर, मयूरभंज ये सब डिस्ट्रिक्ट के अंदर में। 7 से 10 तक अभी रेनफॉल मेनी प्लेसेस में ही हमारा हल्का से मध्यम बारिश रहेगा और एक दो जगह करके हेवी रेनफॉल भी होने का चांसेस है कुछ कुछ डिस्ट्रिक्ट्स में।
ଏବେ ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବାକି 19ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ପୁରୀ ଜିଲ୍ଲାରେ ସର୍ବାଧିକ 60% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ 40% ନିଅଣ୍ଟିଆ ରେକର୍ଡ ହୋଇଛି।
ତେବେ ସ୍ୱାଭାବିକ ଅନୁସାରେ ଜୁଲାଇ ମାସରେ 3ଟି ଲଘୁଚାପ ସହ 2ଟି ଅବପାତ ସୃଷ୍ଟି ହେବା କଥା, କିନ୍ତୁ ଚଳିତ ମାସରେ ତାହା ସମ୍ଭବ ହେଉଛି କି ନାହିଁ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ଦ୍ରବ୍ୟ ଏବଂ ସେବାକର ବିଭାଗକୁ ବଡ଼ ସଫଳତା। 311 କୋଟି ଜିଏସ୍ଟି ଠକେଇ ଅଭିଯୋଗରେ 5 ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଗିରଫ ବ୍ୟକ୍ତିଙ୍କ ମଧ୍ୟରୁ 4 ଜଣ ରାଉରକେଲା ସହରର ହୋଇଥିବା ବେଳେ ଅନ୍ୟ ଜଣେ ସୁନ୍ଦରଗଡ଼ ଅଞ୍ଚଳର। 23ଟି ଜାଲି ସଂସ୍ଥା ଏବଂ 3ଟି କମ୍ପାନୀ ଜରିଆରେ ଅଭିଯୁକ୍ତମାନେ ଜିଏସ୍ଟି ଠକେଇ କରିଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଏସ୍ଟି କମିଶନର ସୁଶୀଲ ଲୋହାନୀ।
ସକାଳେ ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ଆମେ 2 ବର୍ଷ ତଳେ ଗୋଟେ ଏମିତି ଫେକ୍ ଜିଏସଟି ରାକେଟ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ଯେ ଜିଏସଟି ରିଟର୍ଣ୍ଣରେ ଯେ ଡେଟା ଆମର ରହେ ଆମ ପାଖରେ, ତାଠୁ ଡେଟା ଆନାଲିଟିକ୍ସ ମାଧ୍ୟମରେ ଆମେ ଗୋଟେ ସସ୍ପିସିୟସ୍, ଗୋଟେ ସନ୍ଦେହାସ୍ପଦ କେସ୍ ଆମେ ପାଇଥିଲୁ। ସେଟା ପାଇଲା ପରେ ତାଙ୍କୁ ଆମେ ଫିଲ୍ଡ ଭେରିଫିକେସନ୍ କଲୁ। ଆଉ ଆମର ପାଖାପାଖି 50-60 ଜଣ ଅଫିସର 2-3 ମାସ କଠୋର ପରିଶ୍ରମ କଲା ପରେ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା। ଆଉ ତାପରେ ଆଜି ଆମେ ସକାଳେ 5 ଜଣ ଏମିତି ମାଷ୍ଟର ମାଇଣ୍ଡକୁ ସୁନ୍ଦରଗଡ଼ ଆଉ ରାଉରକେଲାରୁ ଆମେ ଆରେଷ୍ଟ କରିକେ ତାଙ୍କୁ ଆଜି କୋର୍ଟରେ ପ୍ରସ୍ତୁତ ତାକୁ ପ୍ରଡ୍ୟୁସ୍ କରାଗଲା। ଏବେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡି।